ମାନେ ମୁଁ କହିପାରିବିନି, ପୁରା ସ୍ପିଚଲେସ୍।
ବଢ଼ିଆ। ଆଙ୍ଗୁଳି କେତେବେଳେ ଖାଇଛୁ ଜାଣି ହବନି।
ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମ ଭିଡ଼ିଓ ଗୋଟିଏ ଦେଖୁଥିବେ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତିକା ଭଲ ପାଇବା ଆଶା କରିବି ସବୁବେଳେ ମୋ ଉପରେ ରହିଥିବ, ରହିଥିବ ନା? ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ମାନେ ମୋ ପଖାଳ ପସରା। ବହୁତ ଦିନ ହେଲା ପଖାଳ ଖାଇବି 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 ଖାଇବି, କେହି ବେଳେ ସୁବିଧା ହେଲାନି। ଯେହେତୁ ଆଜି ହେଉଛି ରବିବାର, ସକାଳୁ ମୋ ସ୍ୱାମୀ ତାଙ୍କର ଏତିକି ଭାତ ବସେଇ ଦେଇଥିଲି ଆଉ ଟିକେ ଝୋଳ ତରକାରୀ ଆଉ ଟିକେ ଚଟଣି କରିଦେଇଥିଲି, ସେ ଖାଇକି ତାଙ୍କର ପଳେଇଗଲେ। ପୁଅ ମୋର 10ଟା ବେଳେ କ୍ଲାସ୍ ବୋଲି ସେ ତାର ଆଳୁ ଚକଟା ଆଉ ମୁଢ଼ି, ସେ ତ ତାର ତ ଅଲ୍ ଟାଇମ୍ ଫେଭରେଟ୍, ତ ସିଏ ଖାଇକି ତାର ପଳେଇଗଲା। ମୋ ପାଖି ତାର ଏଠି ବସିକି ଟିଭି ଦେଖୁଛି। ଗୁଡ଼୍ ମର୍ଣ୍ଣିଂ କର ପାଖି। ତୋ ଡ୍ରେସଟା କେତେ ଧୂଳି ହେଇଥିଲା ଧରିଲୁ। ଗୁଡ଼୍ ମର୍ଣ୍ଣିଂ କର ଗଲୁ।
Good morning.
ସେ ତା ଟିଭି ଦେଖୁଛି। ମା ବି ତାଙ୍କର ମୁଢ଼ି ଖାଇକି ଖରାରେ ତାଙ୍କର ଗୋଡ଼ା ଗୋଡ଼ି ଚାଲିଛି, ତାଙ୍କର ଗଡ଼ୁଛନ୍ତି ମସିଣାରେ। ତ ମୋର କିଛି ଖିଆ ହେଇନି। ହଁ, ପିଠି ପଛଟା ଧୂଳି ହେଇଛି। ହଁ, ପିଠି ଉପରଟା ପୁରା ହେଇଛି। ଏଇଠି ଡେରିକି ବସିଥିବୁ। ଆଉ ମୁଁ ସକାଳୁ ଗାଧୋଇ ପାଧେଇକି ଆସିଲି ଏବେ। ହଁ, ତ ଗାଧେଇକି ଆସିଲି ଏବେ। ଆଉ ଦୁଇଟା ଯାହା ଟିକେ ଖାଇ ଖୁଆ ଦେବା, ତାପରେ ଆମେ ରେଡ଼ି କରିବା ଆମର ପଖାଳ ପସରା। ବହୁତ ମନ ହେଇଛି, ସେଥିପାଇଁ ଗତକାଲି ଟିକେ ଅଧିକା ଭାତ ବସେଇଥିଲି। ନହେଲେ ପଖାଳ ଆମ ଘରେ ଜମା ହେଉନି, କେହି ଖାଉନାହାନ୍ତି। ମାଆଙ୍କର ତ ଆଣ୍ଠୁ ରୋଗ, ସିଏ ଖାଉନାହାନ୍ତି। ଯଦି ପଖାଳ କିଏ ଫରମାଇଶ କରିବ ଯେ କାଲିକି ପଖାଳ ହେବ, ତାହେଲେ ହିଁ ଅଧିକା ଭାତ ବସୁଛି, ନହେଲେ ମାପ ମାପର ଆର ଏତିକି, ତାର ଏତିକି, ତାର ଏତିକି। ମୋର ଗୋଟେ ଛୋଟ ଗ୍ଲାସ୍ କରିଦେଇଛି, ସେଇଥିରେ ମୁଁ ଚାଉଳ ମାପି ଭାତ ରାନ୍ଧେ। ତ କଥାବାର୍ତ୍ତା କରିବି, ବହୁତ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ପଖାଳ ଆଉ କ'ଣ କ'ଣ ସବୁ ଆଇଟମ୍ କରିବି ତା ସହିତ ଆପଣମାନେ ସବୁ ଦେଖିବେ। ଆଉ ଯଦି ଇଚ୍ଛା ହେବ ଆସିକି ଟିକେ ବସିକି ଖାଇବେ। ଆଉ ତା ଭିତରୁ କିଏଟା ଆପଣଙ୍କର ପସନ୍ଦ ନିଶ୍ଚିତ ମୋତେ କହିବେ। ଚାଲନ୍ତୁ, let's start. କିଛି ରାନ୍ଧି ଯିବା ପୂର୍ବରୁ ଆଗେ ପେଟ ପୂଜାଟା କରିଦେଇ ଭାବିଲି। ସେଥିପାଇଁ କ'ଣ ଖାଇବି କ'ଣ ଖାଇବି ଭାବିଲି। ମୁଁ କହିଲି ନା, ପଖାଳ ଖାଇବିନି ଆଜି, ବିଲାତି ଖାଇବିନି। ତ ଘରେ ଥିଲା ଟିକେ ଦହି, ଏସିଡ଼ ଯାହା ହଉ ଡାଇଭଲ ଖାଇଦେଲି। ଖାଇସାରିଲା ପରେ ତ ଯାହା ହଉ ଦହି ଭୁଜା ସାଙ୍ଗରେ ଲୁଣ, ପିଆଜ, ଲଙ୍କା କାହାର ପସନ୍ଦ କହିବେ ତ ମୋ ତ ବହୁତ ବହୁତ ପସନ୍ଦ। ତ ଦହି ଭୁଜା ଖାଇସାରିଲା ପରେ ଟିକେ ଖାଲି ଖରାରେ ବସିଲି। ମୋତେ ଟିକେ ପ୍ରବଳ ଶୀତ ସାଙ୍ଗମାନେ, ସବୁଦିନେ ଶୀତ ଦିନରେ ମୋତେ ମାନେ କହିବାର ପଡ଼ିବନି, ସବୁବେଳେ ଖରାରେ ବସିଥିବି। ତାପରେ କହିଲି ନା, ଆଉ ବସିବାର କିଛି ନାହିଁ, ଚାଲନ୍ତୁ ରୋଷେଇବାସ ଆରମ୍ଭ କରିଦେବା। ପଳେଇ ଆସିଲି ରୋଷେଇ ଘରକୁ। ତେଲ କରେଇ ଥିଲା, ପୂର୍ବ ରାତିରେ ଟିକେ ଛଣାଛୁଣି ହେଇଥିଲା। ଭାବିଲି କ'ଣ କରିବି ଆଗେ, କ'ଣ କରିବି? କହିଲି ନା, ଆଗେ ପାମ୍ପଡ଼ କାମଟା ସାରିଦେବି। ପାମ୍ପଡ଼ଟାକୁ ଛାଣିଦେବି, ଛାଣି ଦେଇକି ତାକୁ ରଖିଦେବି, କାହିଁକିନା ପାମ୍ପଡ଼ଟା ଗୋଟେ ଏମିତିକା ଜିନିଷ, ତା ପାଇଁ ଗୋଟେ ସେପାରେଟଲି କରେଇ ବସିବାକୁ ପଡ଼ିବ। ଆଉ ଯଦି ପ୍ରଥମେ ତେଲ ଦେଇ ଦେଉଛ ତରକାରୀ ରାନ୍ଧିବା ପାଇଁ, ତ ପାମ୍ପଡ଼ଟା କାହିଁକି ବା ନ ଛାଣିବା? ପାମ୍ପଡ଼ ଛାଣି ସାରିଲା ପରେ ଭାବିଲି ବାଇଗଣ ଭଜାଟା ଆଗେ କରିଦେବା। ପାମ୍ପଡ଼ଟା ସରିଗଲା ନା, ତ ବାଇଗଣରେ କ'ଣ କିଛି ଗୋଳେଇ ନଥିଲି ମସଲା ମସଲି, ଖାଲି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ, ବାସ୍ ଏତିକି ଟିକେ ଗୋଳା ଗୋଳି କରିଦେଲି। ଆଉ ଏମିତି ନା ଫାଳିଆ ଫାଳିଆ କରିକି ଭାଜିଲେ ନା ମୋ ଶାଶୁଙ୍କର ବହୁତ ପସନ୍ଦ। ତ ସେଇଟା ଆଉ ଟିକେ ଭଲସେ ସିଝିବା ପାଇଁ ତାକୁ ଟିକେ ସିମ୍ କରିଦେଇ ଢାଙ୍କୁଡ଼ି ଦେଲେ ବାଇଗଣଟାକୁ। ତା ଭିତରେ ତା ବାପା ଆଣିଥିଲେ ମାଛ, ଶିଳା ମାଛ। ସକାଳେ ଟିକେ ଝୋଳ କରିଦେଇଥିଲି, ତା ବାପା ଖାଇକି ପଳେଇଗଲେ। ସେମିତି କିଛି ମସଲା ମସଲି ବାଟି ନଥିଲି, ଖାଲି ସିମ୍ପଲ୍ ଚାରିଟା ଭାଜି ଦେଇଥିଲି ଆଉ ଟିକେ ଫୁଲକୋବି ଆଳୁ ବିଲାତି ଝୋଳ କରିଦେଲି, ଭାତ ଖାଇଦେଇକି ତା ବାପା ପଳେଇଗଲେ। ମୁଁ କହିଲି ଆମର ଭାଜିବା ପଛରେ ଭାଜିବା, ଆମର ତ ଆଜି ଭାତ ଖାଇବାର ନାହିଁ, ପଖାଳ ଖାଇବା। ସେଥିପାଇଁ ଟିକେ ମସଲା ବାଟିଦେଲି, ଟିକେ ସୋରିଷ ଦେଇଛି, ଜିରା ଦେଇଛି ଅଧିକ, ପିଆଜ, ଲଙ୍କା, ବାସ୍ ବାଟାବୁଟି କରିଦେଇ ତାକୁ ଟିକେ ଗୋଳା ଗୋଳି କରିଦେଲି। ଲୁଣ ହଳଦୀ ତ ଆଗରୁ ଗୋଳେଇଥିଲି। ଦେଖନ୍ତୁ, ବାଇଗଣ ବି ମୋର ପୁରା ସଫ୍ଟ ସଫ୍ଟ ହେଇଗଲାଣି। ଏପଟ ସେପଟ ମୋତେ ଟିକେ ଚୁପା ଖାଇବାର ଅଭ୍ୟାସ। ବାଇଗଣ ଭଜାରେ କାହାର ଚୁପା ଖାଇବାର ଅଭ୍ୟାସ ମୋତେ ପ୍ଲିଜ୍ କହିବେ ତ। ତ ଯାହା ହଉ, ମୁଁ ଟିକେ ଜାଣିବି ଯେ ମୋର ବି କେହି ସାଙ୍ଗ ଅଛନ୍ତି ଯିଏକି ବାଇଗଣ ଭଜାରେ ଚୋପା ଖାଆନ୍ତି। ତ ବାଇଗଣ ଭଜାକୁ କାଢ଼ିଦେଲି ଏଠୁ। କାଢ଼ି ସାରିଲା ପରେ ସେଇ କରେଇରେ ମାଛ ଭାଜିଦେଲି। ଯଦି ଗୋଟେ କରେଇରେ ଆପଣମାନେ ଏମିତି କରୁଛନ୍ତି ନା, ତ ଆମର ଗ୍ୟାସ୍ ବି ବଞ୍ଚିବ, ତେଲ ବି ବଞ୍ଚିବ। ଗରମ ଗ୍ୟାସ୍ କେମିତି ବଞ୍ଚିବ? କରେଇଟା ତାତିକି ଅଛି, ତ ଆଉ ଗୋଟେ କରେଇ ବସେଇବୁ, ଏଟା କରୁଥିବୁ, କାଢ଼ୁଥିବୁ, ସାଦା କରୁଥିବୁ, କାଢ଼ୁଥିବୁ, ପାମ୍ପଡ଼ ଭାଜୁଥିବୁ, ତ ଗ୍ୟାସ୍ଟା ବି ନଷ୍ଟ, କରେଇ ଗରମ ହେଉଥିବ, ତେଲ ବି ନଷ୍ଟ। ତ ଗୋଟେ କରେଇରେ ତେଲ ବି ଅଛି, ବାସ୍ ସେଇଥିରେ କରି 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 ଚାଲିବ। ତ ସେଟା ହେଇଗଲା ମାଛ ଭଜା। ମାଛ ଭାଜି ଦେଇ ସାରିଲା ପରେ କ'ଣ କରିବି ନା, ଆମର ମାଛ ଆସିଲେ ମାନେ ନିହାତି ପତୁଆ, ଯେଉଁଟା ଆପଣମାନେ କହୁଛନ୍ତି, ଆମର ବାଲେଶ୍ୱରୀମାନଙ୍କର ତାଟିଆ ବସା ତ ନିହାତି ହେବ। ତ ତେଲ ଟିକେ ଦେଇଦେଲି, ପିଆଜ ଟିକେ ଦେଇଦେଲି, ଆଳୁ ଟିକେ କାଟିଦେଲି, ଗୋଟା ବିଲାତି ଦେଇଦେଲି, କାହିଁକିନା ପାଣି ଦେଇକି ତ ତାକୁ ସିଝାଯିବ, ସେଇ ଭିତରେ ବିଲାତି ବି ମୋର କେଡ଼େ ସୁନ୍ଦର ସିଝିଯିବ, କାଟିବା କିଛି ଆବଶ୍ୟକ ନାହିଁ। ସେଇଥିରେ ଯେମିତି ଦିଆଯାଏ ୟୁଜୁଆଲ୍ ମସଲା, ଲୁଣ ଆଉ ହଳଦୀ ଟିକେ ଦେଇଦେଲି, ଲଙ୍କାଗୁଣ୍ଡ ଦେଇଦେଲି, ଆଉ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି ତାକୁ ବି ଟିକେ ଦେଇଦେଲି। ଦେଇଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଘାଣ୍ଟା ଘୁଣ୍ଟି କରିବ, କାହିଁକିନା ସୋରିଷ ତେଲରେ ହେଉଛି ନା, ତ ତା ସେଣ୍ଟଟା ରହିଯାଏ। ସେଇଥିପାଇଁ ସୋରିଷ ବଟାକୁ ସୋରିଷ ତେଲ ତାକୁ ଟିକେ ଭଲ ଭାବେ କଷାକଷି କରିଦେଲେ। କଷାକଷି କରିସାରିଲା ପରେ ସେଥିରେ ଦେଇଦେଲି ପାଣି। ଚୁଲିରେ ହେଲେ ଅଧିକା ଦେଇତେ ପଡ଼ିବ, ଏଠି ଗ୍ୟାସ୍ରେ କମ୍ ଦେଇଦେବେ, କାହିଁକିନା ଜାଳଟା ସେଠି କମ୍ ନା।
ତ ସିଏ ଯେତେବେଳେ ପୁରା କେତେ 60-70% ଆଳୁ ସିଝି ଆସିବ, ବିଲାତି ପାଣି ଟିକେ ମରି ଆସିବ, ଫୁଟି ଆସିବ ଯେତେବେଳେ, ସେଇ ସମୟରେ ହିଁ ମାଛ ଦେଇଦେଲି। ଆପଣମାନେ ବଡ଼ ବଡ଼ ମାଛ ଥିଲେ ମୁଣ୍ଡ ବି ଦେଇପାରିବେ। ଯିଏ ତାଟିଆ ଆଶା କରନ୍ତି ଠିକ୍, ଯିଏ ନ କରନ୍ତି ବା ଅଲଗା ଟାଇପ୍ର କରନ୍ତି। ତ ମୁଁ କେମିତି କରୁଛି ଦେଖି ନିଅନ୍ତୁ, ଯଦି କିଛି ରହିବ ମୋତେ କହିବେ। ତ ଫୁଟି ଆସିଲା, ଫୁଟି ଆସିଲା ପରେ ମାଛ ଦେଇଦେଲି। ମାଛ ଦେଇ ସାରିଲା ପରେ ଦେଖନ୍ତୁ ପାଣି କେତେ ମରି ଆସିଲାଣି। ଏଇଟା କେବେ ବି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେନି, ହାଇ କରିକି ରଖିବେ। ତ ଦେଖୁଛ ନା, ସବୁ ଜିନିଷ ଦେଇଦୁଆ ଦେଲି। ଦେଇଦୁଆ ସାରିଲା ପରେ ବାଡ଼ିରେ ତ ଧଣିଆ ପତ୍ର ବାହାରୁଛି, ଆଉ ଶାଗ ଭଳିଆ ସବୁ ତରକାରୀ ମୁଁ ପକାଇଦିଏ। ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି। ବାସ୍, ଦେଇଦେଇ ତାକୁ ଟିକେ ଢାଙ୍କୁଣୀ ଠୁଙ୍କୁଣା ରଖିଦେଲି, ଯେମିତି ଧଣିଆ ପତ୍ରର ବାସ୍ନା ତା ଭିତରେ ପଳେଇବ। ଶୁଖୁଆ, ଶିଳା ଶୁଖୁଆକୁ ଶିଳା ମାଛ। ଆମର ଶୁଖୁଆ କ'ଣ କୁହନ୍ତି ଜାଣିଛ? ମୋ ସ୍ୱାମୀ କୁହନ୍ତି ଡ୍ରାଇ ଫିସ୍। ତ କ'ଣ କହିବି, ଫିସ୍ ଆଉ ଡ୍ରାଇ ଫିସ୍ ଆମର ସବୁ ହେବ। ତ ଶୁଖୁଆ ଛିଳା ଶୁଖୁଆ ଥିଲା, ବହୁତ ଦିନ ଆଣିକି ତା ବାପା ଖାଉଛନ୍ତି, କିନ୍ତୁ ମୋର ତ ବେଳ ହେଉନି। ଏପଟେ ମାର୍ଗଶିର ମାସ ଗଲା, ଏ ବୁଧବାରିଆ ଖିଆ ଯିବନି, ବହୁତ କାଣ୍ଡ କାରଖାନା ସବୁ ହୁଏ। ଆଉ ଜାଣିଛନ୍ତି, ବାହା ହେଇସାରିଲା ପରେ କେତେ ନୀତି ନିୟମ ମାନିବାକୁ ପଡ଼େ। ତା ଭିତରେ ଶୁଖୁଆ ହେଇନି, ମାଛ ହଉ ପଛେ ମୁଁ ଶୁଖୁଆ ଖାଇବି ଖାଇବି। ଆଉ ପଖାଳ ହେବ, ତା ସହିତ ଗାଉଁଲି ବୋହୂର ଗୋଟେ ଶୁଖୁଆ ଛେଚା ନ ହେବ, ସିଏ ହେବ? ତ ଶୁଖୁଆକୁ ପୋଡ଼ିଦେଲେ ଦେଖନ୍ତୁ ଚାରିଟା, ବାସ୍ ପୋଡ଼ି ପୋଡ଼ା ଦେଇକି ତାକୁ ଭଲ ଭାବେ ସଫା କରିଦେଲେ, ନହେଲେ ପଥର ପଡ଼ିବ ନା। ତ ପଥର ଫଥର ମୁଣ୍ଡ ସବୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ କଞ୍ଚା ଲଙ୍କା ଦେଇଦେଲି, ସେଥିରେ ଦେଇଦେଲି 4 କୁଲା ରସୁଣ ଆଉ ଫାଳେ ପିଆଜ କାଟିଦେଲି, ଆଉ ଦେଇଦେଲି ସୋରିଷ ତେଲ। ତାକୁ ଏମିତି ଛେଚାରେ, ଶିଳରେ ହେଲେ ଆହୁରି ସୁନ୍ଦର ଛେଚି ହୁଏ। ଯାହା ହଉ ମୋ ଛୋଟ ଛେଚା ଏମିତି ଛେଚି ଛୁଚା ଦେଲି, ତାକୁ କାଢ଼ି କୁଢ଼ା ଦେଲି। ସିଏ ସେପାରେଟଲି ତାକୁ ଟିକେ ରଖିଦେଲି। ରଖିଦେଇ ସାରିଲା ପରେ ଆଉ କ'ଣ ରହିଲା? ଶାଗ। ଶାଗ, କୋବି ଶାଗ, ମୂଳା ଶାଗ ମିକ୍ସ। ନାନୀ ସକାଳେ ଟିକେ କାଟି କୁଟା ଦେଇଯାଇଥିଲେ। ତ ସବୁ କରିବିନି, କାଲିକି ଆଉ କିଛି ରଖିଦେବି। ଏତେ ଶାଗ କିଏ ବା ଖାଇବ? ତା ବାପା ତ ସକାଳୁ ପଳେଇଗଲେଣି। ତ ଶାଗ ଦେଇଦେଲି, ଲୁଣ ଆଉ ଟିକେ ଦେଇଛି ଚିନି। କୋବି ଶାଗ, ମୂଳା ଶାଗରେ ଆପଣମାନେ ଚିନି ଦିଅନ୍ତି ନା? ଯଦି ଦିଅନ୍ତି ଭଲ, ଯଦି ନ ଦିଅନ୍ତି ଟିକେ ଦେବେ, ଟେଷ୍ଟଟା ବହୁତ ସୁନ୍ଦର ହେଇଯାଏ। ଆଉ ଗତକାଲି ପୋଡ଼ିକି ରଖିଥିଲି ଆଳୁ। ଆଳୁ ଚକଡ଼ା ନହେବ ପଖାଳରେ ଏଇଟା କ'ଣ ହେବ? ମାନେ ଗାଁରେ ତ କିଛି ବି ନଥାଉ, ଖାଲି ଆଳୁ ଚକଟା ତା ସହିତ ରସୁଣ ଟିକେ ଆଉ ଲଙ୍କା କି ପିଆଜ ଦଳି ଦେବେ, ଓହ, ବେଲେ ପଖାଳ ମାରିଦେବ। ଗାଉଁଲି ଭାଷାରେ ସମସ୍ତେ କହିବେ, ଦେଖ ବାଡ଼ି କ'ଣଟା ଖାଇଲୁ, କାହା କିସ ଖାଇକି ଆଇଛୁ ରେ? ଆମ ଗାଁରେ ଏମିତି କହନ୍ତି, କିସ ଖାଇକି ଆସିଛୁ, କିସଟା ବାଲେଶ୍ୱରୀ ମାନଙ୍କ ପ୍ରଭୃତି, କିସ ଖାଇକି ଆଇଛୁ ରେ? ଏ କିଛି ନଥିଲା, ଆଳୁ ଗୋଟେ ଚୁଲ ପକାଇ ଦେଇଥିଲି ଆଉ ଏମିତି ଆମ ଗାଁରେ କହନ୍ତି। ତ ସେଇ ଟାଇପ୍ର ଆଳୁ ଟିକେ ଚୁଲି ଲାଗୁଛି, ମାନେ ଆଳୁଟି ନିହାତି ଟିକେ ପୋଡ଼ା ହେଉଛି ଆମ ଘରେ। ତ ତାକୁ ଟିକେ ଚକଟା ଚକଟି କରିଦେଲି। ଦୁଇ ତିନିଟା ଲଙ୍କା ପୁରା ଲାଲିଆ ସବୁଜିଆ ମିଶା ଲଙ୍କାକୁ ଦଳି ଦୁଳା ଦେଲି। ଓଫ୍, ଲାଳ ଗଡ଼ୁଛି ନା? ନିଶ୍ଚିତ ଗଡ଼ୁଥିବ, ଆପଣମାନେ କହୁନାହାନ୍ତି ସିନା, କିନ୍ତୁ ସତରେ ହେଉଥିବ। ତ ତା ଭିତରେ ଶାଗ ମୋର ସିଝି ଯାଇଥିଲା, ତାକୁ ଗୋଟେ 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 ଢାଙ୍କୁଡ଼ି ଦେଇଥିଲି, ତ ଶାଗ ଟିକେ ସିଝିଗଲା। ଟିକିଏ ପାଣି ଦେଇକି ସିଝେଇଥିଲି, କାହିଁକିନା କୋବି ଶାଗ ଟିକେ ଟାଇମ୍ ନିଏ ସିଝିବା ପାଇଁ। ସିଏ ସିଝିଗଲା ପରେ କରେଇ କାଢ଼ିଦେଲି। କାଢ଼ିଦେଇ ସେଇ କରେଇରେ ଦେଇଦେଲି ତେଲ, ତେଲ ରସୁଣ, ତା ସହିତ କଞ୍ଚା ଲଙ୍କା, ତା ସହିତ ଦେଇଦେଲି ଦୁଇଟା ବଡ଼ି। ବାସ୍, ତାକୁ ଟିକେ ଭଲ ଭାବେ ଘଣ୍ଟା ଘୁଣ୍ଟି ଘଣ୍ଟା ଘୁଣ୍ଟି କରିଦେଲି। କରିଦେଇ ସାରିଲା ପରେ ଯେ ଶାଗକୁ ସିଝେଇକି ରଖିଥିଲି ନା, ତା ଭିତରେ ଢାଳିଦେଲି। ଆମର ସବୁ ରେଡ଼ି। ପୁରା ଘଣ୍ଟେ ପାଖାପାଖି ସମୟ ଲାଗିଲା। ମୋ ଗାଉଁଲି ବୋହୂର, ମାନେ ମୋ ପରି ଯେତେ ଗାଉଁଲି ବୋହୂଙ୍କର ଗାଁରୁ ଯେ ଜିନିଷ ସବୁ ଗୋଟେଇକି କରିବା କଥା ସେଇଆ କରିଦେଲି। ସହରିଆ ବୋହୂମାନଙ୍କର ତ କ'ଣ କ'ଣ ନଥିବ, କିନ୍ତୁ ଆମେ ତ ଗାଉଁଲି ଲୋକ, ଆମର ଗାଉଁଲି ଖାଦ୍ୟ, ଗାଉଁଲି ଖାଦ୍ୟକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଟିକେ ସହରିଆ ଢାଞ୍ଚାରେ ସେଇ ଯେ ଖାଦ୍ୟ ଗୁଡ଼ାକ ସବୁ ଟିକେ ତା ଚକାଚକର ସମସ୍ତେ ମୋହିତ ହେଇଯାଆନ୍ତି, କିନ୍ତୁ ଫେରିକି ଆସନ୍ତି ସେଇ ପଖାଳକୁ, ସେଇ ଗାଉଁଲି ବୋହୂ, ସେଇ ଗାଉଁଲି ମା, ସେଇ ଗାଉଁଲି ସ୍ତ୍ରୀ ଲୋକର ଗାଉଁଲି ହାତର ଖାଦ୍ୟ ଖାଇବାକୁ, ଠିକ୍ ନା? ତ ମାନେ ଅସମ ସବୁ ରେଡ଼ି କରିଦେଲେ, ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗିଥିବ ତ ଡାକିବିନି, ଆସନ୍ତୁ ଖାଇବେ। ଆଉ ମୁଁ ତ ଖାଇସାରିଥିବି, ତାପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠେଇବି। ଯଦି ଆସିବେ, ମୋ ହାତରେ ତିଆରି କରିକି ସବୁ ଆପଣମାନଙ୍କୁ କହିବି। ବହୁତ ସୁନ୍ଦର ଟେଷ୍ଟ ବି, ମାନେ ଲୁକିଂ ଗୁଡ୍। ଖାଇଲା ବେଳେ ଦେଖିବା କ'ଣ କେମିତି ଲାଗୁଛି ଆଉ କହିବି। ଆଉ ଆପଣମାନେ କହିବେ ଆପଣଙ୍କର କେଉଁଟା ବହୁତ ପସନ୍ଦ। ଧର ଚାରି ପାଞ୍ଚଟା ଆଇଟମ୍ ହେଇଛି, ତା ଭିତରୁ କେଉଁଟା ପସନ୍ଦ ନିଶ୍ଚିତ କହିବେ। ମୁଁ ତ ଆଜି ଯେତିକି କରିଛି ସବୁଗୁଡ଼ାକ ମୋର ପସନ୍ଦ, ବାଛି ବାଛିକି କରିଛି। ଆହୁରି ବହୁତ କିଛି କରିବାର ଥିଲା, କରି ହେଇଥାନ୍ତା, ସରି, କରି ହେଇଥାନ୍ତା, କିନ୍ତୁ ମୁଁ କରିବାକୁ ଚାହୁଁନି। ଆଲୋ ଖାଦ୍ୟ ଖାଇବି ନା ଖାଲି ଦେଖେଇବା ପାଇଁ କରିବି? ଯେତିକି କରିଛି ମୁଁ ଶାନ୍ତିର ଖାଇବା ପାଇଁ। ତ ଟିକେ ଥକି ଯାଇଛି, ତ ଟିକେ ବସିବି, ଟିକେ ଟିଭି ଦେଖିବି, ତାପରେ ଖିଆପିଆ ଆରମ୍ଭ ହେବ। ପାଖି ଆହୁରି ଗାଧେଇନି, ଚାହିଁଛି ମୋତେ ଭୂତୁଣୀ ରକମ, ଭୂତୁଣୀ ଭଳିଆ ଚାହିଁଛି। ସେ ଗାଧେଇବ, ଗାଧେଇ ସାରିଲା ପରେ ଖିଆ ଦିଆ ହେବ। ଆମ ମମି ତାଙ୍କର ଶୋଇକି ଅଧରାତି ହେଇଗଲାଣି, ଡାକିବା, ଖାଇତେ ଦେବା। ସାଙ୍ଗମାନେ, ଫାଇନାଲି ଆମର ପଖାଳ ପସରା ରେଡ଼ି। ମାଆଙ୍କୁ ଡାକୁଥିଲି, ମା ଆସ ଭିତରେ ଖାଇବା। ମା କହିଲେ ନା, ବାହାରେ ଖାଇବି। ସେ ତାଙ୍କର ଖରାରେ ଖାଉଛନ୍ତି ଆଉ ପାଖି ଟିକେ ଟିଭି ଦେଖିବ, ସେଥିପାଇଁ ଘର ଭିତରେ ଆମେ ଖାଉଛୁ। ଫାଇନାଲି କେମିତି ଦେଖାହେଉଛି ସାଙ୍ଗମାନେ? ବଢ଼ିଆ ଦେଖାହେଉଛି ନା?
ସବୁଠାରୁ ନା ଆଳୁ ଚକଟାଟା ବହୁତ ସୁନ୍ଦର ହେଇଛି, ପୋଡ଼ା ଆଳୁ ନା। ତାପରେ ଶୁଖୁଆ, ତାପରେ ମାଛ। ଶୁଖୁଆ ତ ପୁରା ମାନେ ମୁଁ କହିପାରିବିନି, ପୁରା ସ୍ପିଚଲେସ୍। ଏତେ ତ କଞ୍ଚା ପାଣି ମାନେ ଆଗରୁ ପଖାଳଟା। ସେ ଶୀତ ଦିନିଆ ବେଶୀ ଖଟା ହେଇନି, ହେଲେ ବି ଭଲ ଲାଗୁଛି।
ବଢ଼ିଆ। ଆଙ୍ଗୁଳି କେତେବେଳେ ଖାଇଛୁ ଜାଣି ହବନି।
ପଖାଳ ପସରା ପୁରା ସୁପର ହେଇଗଲା। ପଖାଳ ଖାଇବ ଯଦି।
ମତେ ଲାଗୁଛି ହୋଟେଲକୁ ହେଇଛି।
ଓହୋ।
ହୋଟେଲରେ ଏତିକି ସତେ ମିଳିବନି।
ଯେତିକି
ପଖାଳ ମିଳିବନି।
ହୋଟେଲ ପଖାଳ ମିଳିବ।
ପଖାଳ ମିଳିବ।
ଏମିତି ନୁହେଁ।
ଏମିତି ନୁହେଁ। ଆମେ ନଅଟା ସବୁ ମିଶେଇକି ନଅଟା ହେଇଛି।
ବହୁତ ସୁନ୍ଦର ଏଇ ସାଙ୍ଗମାନେ, ବହୁତ ସୁନ୍ଦର।
ଆଉ ଏ ଶାଗ ସୁପର ଟେଷ୍ଟି।
ମାଛ ତାଟିଆ ଆଉ ମାଛଟା ଆଉ ଟିକେ ଗରମ କରିକି ଆଣିବି। ଯେତେ ଥର ଖାଇଦେବ ସେତେ ଶୀଘ୍ର ପଳେଇବା ଖରାପ। ଦେହ ପୁରା ଫୁଲେଇ ଉଠିଲାଣି ପଖାଳ। ପାଖି ଖାଲି ଟିଭି ଦେଖିବ ବୋଲି ଏଠି ଆମେ ବସିଲୁ, ନହେଲେ ପଳେଇଥାନ୍ତୁ ବାହାରକୁ ଖରାପ।
ଏଇଠି ଖାଇଲେ ବହୁତ ମଜା।
ପୁରା ଖତମ। ଆହୁରି ମୋ ପାଖରେ ସରିନି କଣ୍ଟା ଖାଇବା, ପୁରା ସବୁ ଥାଳିଆ ଖତମ, ଖାଲି ଛିନ୍ ବିଛିନି ହେଇଛି କଣ୍ଟା। ଅହ, ଜମିଗଲା ପାଖି ଆଜି। ଆଁ ହା ହା, ଦେହ ହାତ ଖାଲି ଥରି ଉଠିଲାଣି। ଶୀଘ୍ର ପାଖି ଖାଇସାରିବ, ବାସନ କୁସନ ଆଉ ଖାଉନି ସେତିକି। ହଁ।
ତୋରାଣି ପିଇଥାନ୍ତି।
ଛି, ଆଇଁଷ ତୋରାଣି ପିଅନ୍ତି। ଚାଲ, ଏଇଠି ଟିକେ ଖରାରେ ବସିବା, ତାପରେ ଯେ ଦେହ ହାତ ପୁରା ଶୀତ ଉଠିଲାଣି। ନା ର, ଆଗେ ଟିକେ ଖରାରେ ବସିବା, ତାପରେ ଯେ କଥା ନେଇଯା। ଆଗେ ଗୋଟେ ଜାଗାରେ କରିଦେ, ତାକୁ ଫିଙ୍ଗିଦେବା। ସମୟ ଏବେ 4ଟା ହେବ। ବାବାଲୋ, ଶୀତ ଆସିଗଲା, ଶୀତ ବେଳ। ଟିକେ ଖରାରେ ବସିଥିଲି, ତାପରେ ଯାଇ ଟିକେ ଘରେ ଶୋଇଲି। ପୁଅ ଆସିଲା, ପୁଅ ଝିଅ ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାରିଲେଣି। ମୁଁ କହିଲି ଯାଉଛି ଟିକେ ଘର ଦ୍ୱାର ଖରକା ଫରକା କରିବା, ଲୁଗାପଟା ଧୋଇବା, ସନ୍ଧ୍ୟା ଦେବା, ପୁଣି ଯେମିତି କାମ ଡେଲି ରୁଟିନ୍ ଚାଲିବ ଆମର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଆଶା କରି। ଭଲ ଲାଗିଥିବ କ'ଣ, ନିହାତି ଲୋଭ ହେଇଥିବ, ଲାଳ ନିହାତି ଗଡ଼ିଥିବ। ଟିକେ ଦେଖିକି ଏମିତି କରିଥିବେ ନିଶ୍ଚିତ, ଠିକ୍ ନା? ପେଟ ଯେତିକି ଆଜି ମୁଁ ଖାଇଛି ସାଙ୍ଗମାନେ, ସବୁ ଖାଇପାରିଲିନି। ପୁଣି ଶାଗ ଟିକେ ରଖିଦେଲି ସେଥିରୁ, ଆଉ କ'ଣ କୁହନ୍ତୁ ନା, ମାଛ ତାଟି ମାଛ ଟିକେ ରଖିଦେଲି। ଖାଇ ହେଲାନି ଏତେ ଗୁଡ଼ା। ବାଇଗଣ ଭଜା ଗୋଟେ ଖାଇଲି, ମୋ ଝିଅ କହିଲା ମୁଁ ସେଠି ବାଇଗଣ ଭଜା ଭଲ ପାଏ। ତ ଯେତିକି ବି ଖାଇଲି ସେତିକି ବି ହଜମ ହେଇନି। ଯାଉଛି ଟିକେ ଝାଡ଼ୁ କରିଦେବି, ଝାଡ଼ୁ କରିସାରିଲା ପରେ ଟିକେ ଚା ପିଇଦେବି। ଚା ପିଇ ସାରିଲେ ଟିକେ ଭଲ ଲାଗିବ ଭାବୁଛି। ଛୁଆ କା ଉଠନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯାଆନ୍ତୁ ଆପଣମାନେ ସମସ୍ତେ କାମ କରିବେ ନିଜ ନିଜର। ପୁଣି ନେକ୍ସଟ ଭିଡ଼ିଓରେ କାଲିକି ଦେଖା ହେବା। ଟାଟା, ବାଏ।